ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆପଣମାନଙ୍କୁ ବତେଇବୁ, ପୁରୁଷମାନେ ଝିଅମାନଙ୍କର ଏହି ତିନୋଟି ଗୁପ୍ତ ଇସାରାରୁ ଜାଣି ନିଅନ୍ତୁ ସେ ଆପଣଙ୍କୁ ଭଲ ପାଉଛନ୍ତି କି ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ପୁଅମାନେ ଏହି କଥାକୁ ନେଇ ସବୁବେଳେ କନଫ୍ୟୁଜ୍ ରହିଥାନ୍ତି କି ଝିଅମାନେ ତାଙ୍କୁ ପସନ୍ଦ କରୁଛନ୍ତି ନା ନାହିଁ। ଏହି କଥାଟି ମଧ୍ୟ ଠିକ୍ ଅଟେ, କାହିଁକି ନା ଝିଅମାନେ କେବେ କେବେ ଏମିତି ହୋଇଥାନ୍ତି ଯେ ଯାହା ଦେଖି ପୁଅମାନେ କିଛି ବୁଝିପାରନ୍ତି ନାହିଁ। ଆଜି ଆମେ ଆପଣଙ୍କୁ ସେହି ତିନୋଟି ଇସାରା ବିଷୟରେ କହିବାକୁ ଯାଉଛୁ, ଯାହା କହିଥାଏ କି ଝିଅ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ଅଛି ନା ନାହିଁ। ହସରେ ଲୁଚିଛି ରାଜ। କୌଣସି ବି ଝିଅର ହସ କହିଦେଇଥାଏ କି ସେ ଆପଣଙ୍କ ପ୍ରତି କେମିତି ଫିଲ୍ କରୁଛି। ଯଦି ଆପଣ କେବେ କୌଣସି ଝିଅ ସହିତ ମିଶୁଛନ୍ତି ଓ ସେ କଥା ହଉ ହଉ ହସିଦିଏ, ତେବେ ବୁଝିଯାଆନ୍ତୁ କି ସେମାନେ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ଅଛନ୍ତି। ନଜରର ଖେଳ। ଯେବେ କୌଣସି ଝିଅ ଆପଣଙ୍କ ସହିତ ନଜର ମିଶାଇବା ପାଇଁ ପୁରା ଚେଷ୍ଟା କରେ, କିନ୍ତୁ ଯେମିତି ଆପଣଙ୍କ ନଜର ତାଙ୍କ ସହିତ ପଡ଼େ, ସେ ଅନ୍ୟ ଆଡ଼େ ଦେଖିବାକୁ ଲାଗନ୍ତି, ତେବେ ବୁଝିଯାଆନ୍ତୁ କି ସେମାନେ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ଅଛନ୍ତି। ଲୁଚି ଲୁଚି ଦେଖିବା। ପ୍ରାୟତଃ ଝିଅମାନେ ପୁଅମାନଙ୍କୁ ଲୁଚି ଲୁଚି ଦେଖିବାକୁ ଲାଗନ୍ତି। ସେମାନେ ଏମିତି ଏଥିପାଇଁ କରିଥାନ୍ତି, କାହିଁକି ନା ସେମାନେ ଦେଖିବାକୁ ଚାହୁଁଛନ୍ତି କି ଆପଣ ତାଙ୍କ ଅନୁପସ୍ଥିତିରେ କେମିତି ରହୁଛନ୍ତି ଓ ଏହା ମଧ୍ୟ ଏହାର ସଂକେତର ପ୍ରତୀକ କି ଝିଅମାନେ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ଅଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଆମର ଅପଡେଟ୍। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।